Hey guys, good morning and welcome back to my YouTube channel. I hope you guys all are doing well. ଆଜି ବାହାରର କ୍ଲାଇମେଟ୍ ବହୁତ ହି ଖରାପ ଦେଇଛି, ହେଲେ ବି କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଜି ମାନେ ପୁରା ମେଘୁଆ ମେଘୁଆ ପାଗ ଦେଇଛି। ତ ମୋତେ ଆଜି ଗୋଟେ ଭଲ ରୋଷେଇ କରୁଛି। ଚାଲନ୍ତୁ, ଫାଷ୍ଟ ରୋଷେଇ କରିଦେବା, ତାପରେ ବାକି ସବୁ କାମ ସାରିଦେବା। ତାପରେ ଆଜି ଗୋଟେ ବଢ଼ିଆ ଜିନିଷ ଅଛି। ସୋ ଚାଲିଯିବା, ରୋଷେଇ କରିବା। ତ ଏଠି ଚାଉଳ ଦେବା। ଇଏ 4, ମୁଁ ଏମିତି ମେଜରମେଣ୍ଟ କରିକି ଦିଏ ହାତରେ। 5, 6, ଏମିତି ହେଇଯିବ। ଓହୋ, ଆଚ୍ଛା, ସେମିତି ଜଣଙ୍କୁ ଦେଲେ ଆଉ ଜଣଙ୍କୁ ଦେବାକୁ ତ ପଡ଼ିବ ନା। ଇଏ 6 ଟାଇମ୍ ହେଇଗଲା, ଏବେ ଭାତ ବସିବା। ସତ କହିବାକୁ ଗଲେ ଆଜିର ଯେମିତା କ୍ଲାଇମେଟ୍ ଦେଇଛି, ଇଚ୍ଛା ହେଉଛି ଖାଲି ଘୋଡ଼ି ଘାଡ଼ି ହେଇକି ରୁମ୍ରେ ଶୋଇପଡ଼ିବା ପାଇଁ। କିଛି କାମ କରିବାକୁ ଇଚ୍ଛା ହିଁ ହେଉନି, ବଟ୍ କାମ କରିବାକୁ ପଡ଼ିବ। ଚାଲ, କାଲି ମୁଁ ବହୁତ ସାରା ଭେଜିଟେବୁଲ୍ସ ଆଣିଛି, ରୋଷେଇ କରିବା। ସବୁଠୁ ବଡ଼ ଟେନସନ୍, ସବୁ କାମ ତୁମେ ସାରିଦେବ, ଯେତେବେଳେ ଅଫିସ୍ ବାହାରିବ କ'ଣ ପିନ୍ଧିକି ଯିବ, କ'ଣ ପିନ୍ଧିକି ଯିବ, ମୋତେ ଭାରି ଟେନସନ୍ ହେଲାଣି। ସେଇଟା ବି ସିଲେକ୍ଟ କରିବା, ଆଗେ ଗୋଟେ ବଢ଼ିଆ ରୋଷେଇ କରିଦେବା। ସେଟା ଖାଇଲେ ବି ସେଇଟା ଏକରେ ତ ତାକୁ ଭଜା କଲେ କି ଯାହା କଲେ ସେଇଟା ଝିମୁନି, ଦୁଇରେ ଭଲ ଲାଗୁନି ଖାଇବା ପାଇଁ ସେଇଟା। ଏବେ ନା ସବୁ ଏମିତିକା ଜିନିଷ ଆସିଗଲାଣି। ଶୀତ ଦିନେ ଭଲ ଜିନିଷ ଆସିବା କଥା, ଯାହା ଆସୁଛି ଆଉ। सबको खा लेंगे, फिर भी हम किसी को नहीं छोड़ेगा, सब खा लेगा। କଟେ କଟେ ରତିଆ, ଛୋଟ ଛୋଟ କରି କଟା ହବ, ଗୋଟେ ବଢ଼ିଆ ରୋଷେଇ ହବ। ରେ ହ୍ୟାଲୋ, ମୁଁ କି କଦର୍ଯ୍ୟ ଗାଉଛି ବେ, ସରି। तू ही बता, तुझसे बताना कोई। ମୋତେ ଗୀତଟା ବହୁତ ହି ବଢ଼ିଆ ଲାଗେ। ଏଇଟା କେଉଁ ମୁଭିର ଗୀତ, ପ୍ଲିଜ୍ କମେଣ୍ଟ କରିବେ। मुझसे ना बुरा नहीं, तुझसे ना बुरा। ଗୀତ ଲିରିକ୍ସ ବି ଭୁଲ ଭାଲ କରୁଛି। चलो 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 चलो, पहले खा लेंगे, उसके बाद कुछ नहीं, पहले खाना बना लेंगे। କେମିତି ବାହାରୁଛି ଦେଖନ୍ତୁ। ମୁଁ ଫଟାଫଟ ସବୁ ପରିବା ଫରିବା କାଟିଦିଏ ଆଉ ରୋଷେଇ ବି ସାରିଦିଏ, ନହେଲେ ବହୁତ ଲେଟ୍ ହେଇଯିବ। ତ ସ୍ପେଶାଲ୍ ରୋଷେଇ କରିବା ପୂର୍ବରୁ ଫାଷ୍ଟ ବାଦାମକୁ କେମିତି ଭାଜିଦେବା। ହେଉଛି ଗୋଟେ ଆଜି ସ୍ପେଶାଲ୍ ରୋଷେଇ। ତାପରେ ସେଇ କଡ଼େଇରେ ଯେଉଁଥିରେ ବାଦାମ ଅଛି, ତ ସେଥିରେ ଟିକେ ପକାଇଦେବା ବାସନ ସଫା। ଏଇଟାରେ ବାସନ ସଫା ହୁଏ ନା, ସ୍କ୍ରବର ନୁହେଁ, ଏଥିରେ ମୁଁ ପକେଇ, ସରି, ଲିକ୍ୱିଡ଼ ନୁହେଁ, ଏଥିରେ ମୁଁ ପକେଇଲି ତେଲ। ମୁଁ ଏଥିରେ ତେଲ ରଖିଛି। ତାପରେ ପକେଇଲି କିଛି ପିଆଜ। ପିଆଜ ଅଳ୍ପ ଟିକେ ହିଁ ପକେଇଲି, ହାଲକା ଟିକେ ଫ୍ରାଏ ହେବା ପାଇଁ। ତାପରେ ସେଥିରେ ପକେଇବା, ତ ଏବେ ସେଥିରେ ପକେଇଲି ଛୋଟ ଛୋଟ କରି କାଟିଥିବା ସବୁ ଭେଜିଟେବଲ୍ସ। ଏବେ ସେଥିରେ ଲୁଣ ଟିକେ, ହଳଦୀ ପକେଇକି ଆକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଚଲୋ, ତ ଏବେ ସେଇ ଭେଜିଟେବୁଲ୍ ସବୁ ଭାଜିଲି, ସେଥିରେ ଭାତ କରିଥିଲି ଯେଉଁଟା, ସେଥିରେ ପକେଇଦେଲି ଆଣ୍ଡ ଇଏ ରେଡ଼ି ହେଇଗଲାଣି। ଆଉ ଗୋଟେ ନୂଆ ଷ୍ଟାଇଲ୍ ହେଲା, ଫ୍ରାଏଡ଼୍ ରାଇସ୍ ଟାଇପ୍ର, ଫ୍ରାଏଡ଼୍ ରାଇସ୍ ଟାଇପ୍ର ନୁହେଁ। ଚାଲ, ଏବେ ଏଥିରେ ପକେଇଦେବା ଯେଉଁ ବାଦାମ ମୁଁ ଏଠି ଫାଷ୍ଟ ଭାଜିଥିଲି, ତାକୁ ଏଥିରେ ପକେଇଦେବା। ତ ମୋତେ ଆଜି ଗୋଟେ ଦିନ ମିଳିଛି କି ମୁଁ ଆଜି ଯାହା ଚାହିଁବି ସେ ଆଜି ମୁଁ ରୋଷେଇ କରିପାରିବି। ତ ଆଜି ବହୁତ ସାରା ରୋଷେଇ ହେଉଛି। ଆଉ ଦେଖୁଛି କ'ଣ ବନଉଛି। ଏବେ ଆଳୁ ଆଉ ପୋଟଳ କଷା ହେବ। ୟାକୁ ଟିକେ ଆଗ ଫ୍ରାଏ କରୁଛି। କଡ଼େଇଟା ଏଥିପାଇଁ ବ୍ଲାକ୍ ଦେଖାହେଉଛି, କାହିଁକିନା ମୁଁ ୟାକୁ ସବୁ ଏବେ ଭାଜିଥିଲି, ୟାକୁ ଖାଇବି। ୟାକୁ କାଲି ରଖିଥିଲି, ବଟ୍ କାଲି ଖାଇପାରିଲିନି। ଏବେ ମୁଁ ୟାକୁ ଝିମିକି ରଖିଥିଲି, ତାକୁ ଧୋଇକି ୟାକୁ ଭାଜିକି ଏବେ ୟାକୁ ଖାଇବି। ତାପରେ ୟାକୁ ଲଞ୍ଚରେ ଖାଇବି। ଖାଲି ଖାଇବି ଖାଇବି। ଆଜି ବହୁତ ସାରା ରୋଷେଇ ହେଉଛି। ୟାକୁ ଟିକେ ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଏଠି ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା, ତାକୁ ମସଲା ମାନେ ପିଆଜ ଆଉ ଟମାଟୋ, ତାକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଦେଇଦେଇଛି। ତା ସହିତ ଜିରା ପାଉଡ଼ର, ଲଙ୍କାଗୁଣ୍ଡ ପକାଇକି ୟାକୁ ଭଲ ଭାବରେ ଟିକେ ପେଷ୍ଟକୁ ହେବା ପାଇଁ ଛାଡ଼ିଦେବା। ତା ଉପରେ ପୋଟଳ ଆଉ ଆଳୁକୁ ପକାଇକି କଷା ଟାଇପ୍ର କରିଦେବା। ମୋତେ ଏମିତି ବହୁତ ବଢ଼ିଆ ଲାଗେ, ଏମିତି ସତରେ ବହୁତ ଟେଷ୍ଟି ବି ଲାଗେ। ଯଦି କେବେ କରିନାହାନ୍ତି, ଥରେ ଏମିତି ବନାନ୍ତୁ, ତାପରେ କହିବେ କେମିତି ଲାଗୁଛି। ମୁଁ ଜାଣିନି କାହା ପାଇଁ କେଉଁଟା ବଡ଼, କେଉଁଟା ସାନ। ମୋ ପାଇଁ ଲାଇଫ୍ରେ ସବୁଠୁ କଷ୍ଟ କାମ ହେଉଛି ଡ୍ରେସ୍ ଚୁଜ୍ କରିବା। ମାନେ ଅଫିସ୍ ଯିବା ବେଳେ ତୁମେ କ'ଣ ପିନ୍ଧିବ, ମାନେ ମୋତେ ଏତେ ଟେନସନ୍ ଲାଗୁଛି ଏବେ, ମୁଁ ଜାଣିପାରୁନି।
ସବୁ ପକେଇ ଦେଇଛି, କ'ଣ ପିନ୍ଧିବି କ'ଣ ନାହିଁ, କ'ଣ ନାହିଁ, କ'ଣ ପିନ୍ଧିବି, ମୁଁ ପୁରା କନଫ୍ୟୁଜ୍ ହେଇଗଲିଣି। ଆଉ ହେଲେ ବି ତା ଭିତରେ ମୁଁ ଖାଲି ଗୋଟେ ପରେ ଗୋଟେ ଏମିତି ଡ୍ରେସ୍ ବାହାର କରୁଛି, ଏଠି ପକାଉଛି, ବାହାର କରୁଛି, ବେଡ଼୍ରେ ପକାଉଛି କି ମୁଁ ଆଜି କେଉଁଟା ପିନ୍ଧିଛି, କେଉଁଟା ପିନ୍ଧିଛି। ମୋତେ ଗୋଟେ ବି ଭଲ ଲାଗୁନି, ଗୋଟେ ବି ଡ୍ରେସ୍ ଭଲ ଲାଗୁନି। ଏମିତି ଲାଗୁଛି ମୋର କିଛି ହେଇନାହିଁ मेरे पास पहनने के लिए। ଫାଇନାଲି ମୁଁ ଆଜି ଏତେ ଡ୍ରେସ୍ ଏଇଟା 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 ପିନ୍ଧି ପିନ୍ଧି କହିକି ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଏଇଟା ଗୋଟେ ପିନ୍ଧିଛି, ଜାଣିନି ଭଲ ଦେଖାଯାଏ। ମୋ ଇଚ୍ଛା ହେଉଛି ସବୁଦିନ ପାଇଁ ଗୋଟେ ଗୋଟେ ଡ୍ରେସ୍ ଆସନ୍ତା। 365 ଦିନ ପାଇଁ ସେତିକି 365 ଡ୍ରେସ୍ ରୁହନ୍ତା, ବଢ଼ିଆ ହୁଅନ୍ତା। ମୁଁ ରିପିଟ୍ କରିକା ପିନ୍ଧନ୍ତିନି ସବୁ ସେଇ, ଆଜି ଗୋଟେ, କାଲି ଗୋଟେ, କାଲି ଗୋଟେ, ତାପରେ ହେଇ ନାହିଁ मेरे पास। ଚାଲ ଖାଇଦିଏ, ତାପରେ ରେଡ଼ି ହେବି, ପୁଣି ବାହାରି ଯିବେ। ହେ ଗାଇଜ୍, ଏବେ ଟିକେ କାମ ଅଛି, ଆଉ ଟିକେ ନାଇଁ, ବହୁତ ସାରା କାମ ଅଛି। ତ ଚାଲ ଚାଲ ଯିବା। ଫାଷ୍ଟ ଯାଇକି ସବୁ କାମ ଗୁଡ଼ା ଆଗେ ସାରିଦିଏ, ତାପରେ ଯାଇକି ଯାହା। ଏତେ କାମ, ମୁଣ୍ଡ ପୁରା ଟେନସନ୍ ହେଇଯାଉଛି। ସୋ ଚାଲ ଯିବା ଆଗେ, ଯାଇକି ଯାହା ବି ଯେମିତି ସବୁ କାମ ଅଛି, ସବୁ ଜିନିଷ କରିବାର। ମୋମୁଲ ପାଇଁ ବହୁତ ବଡ଼ କାମ ହେଉଛି, ମୋମୁଲ ପାଇଁ ଗୋଟେ ବଡ଼ ଜିନିଷ ଆଣିବାର ଅଛି। ସୋ ଚାଲନ୍ତୁ ଯିବା। ତ ଏଠୁ ମୋମୁଲର କିଣାକିଣି କରିଦେଲି, ମାନେ ବାଛିଦେଲି। ଆଉ ଏଥିରୁ ତା ପାଇଁ କିଛି ଗୋଟେ ନେବା, ଖାଇଲା ବେଳେ ତା ଯେଉଁ ପଡ଼ୁଛି ସବୁ। ଏଇଟା ଗୋଟେ ମୋତେ ଭଲ ଲାଗୁଛି। ଏଇଟା ଏମିତି ବେକରେ, ଏଇଟା ବଟମ୍ ଟାଇପ୍ର ଗୋଟେ, ଏଇଟା ଗୋଟେ ଦେଖିଦେବା। ତ ଏଠି ଦେଖୁଛି ମୋମୁଲ ପାଇଁ ଗୋଟେ ଛୋଟ ସୁଜ୍, ଦେଖିବା ମିଳୁଛି କି ନାହିଁ। ତ ଏତେ ଟୁଇଁଟା କେଉଁ ମିଳିବ? ବାକି ଆପ୍ରୋନ୍ ଆଉ ଗୋଟେ ଭଲଟେ ଦେଖିବା। ଛୁଆଙ୍କର ଆକ୍ଚୁଆଲି ଭଲ ଭଲ କଲେକ୍ସନ୍ ଏଇଠି ଅଛି। ତ ଏଠୁ ବଢ଼ିଆ ବଢ଼ିଆ ସୁ ଗୋଟେ ଧରିଲି ମୋମୁଲ ପାଇଁ, ବଢ଼ିଆ ହେଇଛି। କ'ଣ କୋଉଟା କିଣିଲି ଯାଇକି ସେଠି ଦେଖେଇବି, ଭାରି ଖୁସି ଲାଗୁଛି। ଏଠି ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଛୁଆଙ୍କର। ତ ନେଇ ଆସିଲି, ମୋମୁଲର ବହୁତ ସାରା ଜିନିଷ ଆସିଯାଇଛି। ଭାଇଙ୍କୁ ଦେଖିଲି, ଭାଇ ପୁରା ଖୁସି ହେଇଗଲେ। ଚାଲ ଆଉ କିଛି ଜିନିଷ ଦେଖିବା କ'ଣ ଅଛି। ବାପରେ, ଏଠି ଯେଉଁ ରେଟ୍ରେ ଭିଡ଼ ଥିଲା, ତା ଭିତରେ ମୋର ସପିଂ ହେଇଗଲା। ଏବେ ଚାଲ ଯିବା ବାହାର। ଏକ୍ସକ୍ୟୁଜ୍ ମି ଟିକେ। ବାକି ବହୁତ ସାରା ଜିନିଷ ଆଣିଛି, ସେଟା ଗଲା ପରେ ଦେଖେଇବି ରୁମ୍ରେ। ସବୁ କାମ ସାରି ପଳେଇ ଆସିଲି। ମୁଁ ପୁରା ଥକା। ଆଉ ନା ମୁଁ ଲିଟରାଲି ସେଠିରେ ଏସି ଲାଗୁଛି କି ନାହିଁ ମୁଁ ଜାଣିନି। ଲାଗିଛି ତ ନିହାତି, ମଲ୍ରେ କ'ଣ ଏସି ଲାଗିନଥିବ କି? ବଟ୍ ଏତେ ଲୋକ ଜାମ୍ ହେଇଯାଉଛନ୍ତି ନା, ତ ସେଥିପାଇଁ ନା ପୁରା ଝାଳ, ମାନେ ଗରମ ହେଉଛି, ଏତେ ଥଣ୍ଡାରେ ବି ଗରମ ହେଉଛି। ତ ଏବେ ମୁଁ କ'ଣ ଆଣିଲି ସେଇଟା ଦେଖାଉଛି। ବଢ଼ିଆ ବଢ଼ିଆ ଜିନିଷ ଆଣିଛି। ଗୋଟେ ମୋର ଜ୍ୟାକେଟ୍ ଗୋଟେ ଆଣିଛି। ଏଇଟା ତ ପିନ୍ଧିଲା ପରେ ଦେଖିଦେବେ। ଆଉ ଏଇଟା ହେଉଛି କି ନାହିଁ ମୁଁ ଜାଣିନି, ବଟ୍ ନୋ ଟ୍ରାଏଲ୍ କରିକି ଦେଖିକି ନେଇଯାଇଛି। ଏଇଟା ଗୋଟେ ଆଣିଛି ମୋ ପାଇଁ। ଏଇଟା ଗୋଟେ ଏମିତି ପକେଇବି, ଗୋଟେ ଭଲ ଲାଗୁଛି। ମୋମୁଲ ପାଇଁ କ'ଣ ଆଣିଛି? ମୋମୁଲ ପାଇଁ ଗୋଟେ ଏଇଟା ଯେଉଁ ଆପ୍ରୋନ୍ ଟାଇପ୍ର ଏମିତି ଯେଉଁ ପକାନ୍ତି ଏଇଠି, ଏମିତି ପକେଇଲେ କ'ଣ ନା ସେ ଯେଉଁ ଖାଇବ ଯାହା ଏଇଠି ନା ପଡ଼ିବ, ତଳେ ପଡ଼ିବନି। ଏଇଟା ମୋତେ ବଢ଼ିଆ ଲାଗେ, କ୍ୟୁଟ୍ ହେଇଛି। ରେଡ଼ି ଡ୍ୟାଡି ଲେଖା ହେଇଛି, ପୁରା ବହୁତ ସୁନ୍ଦର ହେଇଛି। ତା ସହିତ ମୋମୁଲ ପାଇଁ ଗୋଟେ ତାର ସ୍ୱେଟର, ପୁରା ପ୍ୟାଣ୍ଟ। ଆଉ ଏ ସହିତ ବହୁତ ମୋଟା ଏଇଟା ଅଛି, ବହୁତ ମୋଟା। କଲର୍ଟା ମୋତେ ବହୁତ ହି ବଢ଼ିଆ ଲାଗୁଛି, କ୍ୟୁଟ୍। ଆଣ୍ଡ ତାରପରେ ବଟମ୍ ଡିଜାଇନ୍। ମାମା କହିଲା ତାର ବଟମ୍ ଡିଜାଇନ୍ ଆଣିବୁ। ଯେଉଁ ଜିପ୍ ବାଲା ହେଲା, ଛୋଟ ଛୁଆ ନା, ସେ ଯାଇ ପୁରା ଚିଡ଼ଚିଡ଼ି ହେଇଯାଉଛି। ଏମିତି ଟିକେ ଟାଣିଲା ବେଳକୁ ସେ କ୍ୟାଁ କ୍ୟାଁ କ୍ୟାଁ। ତ ଏଇଟା ଗୋଟେ ବଢ଼ିଆଟେ ଆଣିଛି, ବଢ଼ିଆ ହେଇଛି, ବହୁତ ପୁରା ମୋଟା ମୋଟା ହେଇଛି। ତାର ଗୋଟେ ଏଇଠି ଗୋଟେ ମାନେ ପକେଟ୍ ଡିଜାଇନ୍ ହେଇଛି, ବଟ୍ ପକେଟ୍ ନାହିଁ। ଏଇଟା ଗୋଟେ ତାର ଅଛି ଉପରଟା, ଆଣ୍ଡ ଏଇଟା ତାର ପ୍ୟାଣ୍ଟ। ପୁରା ନରମ ନରମ, ପୁରା ଗଦି ଗଦି ହେଇଛି। ଆଉ ଗୋଟେ ନେଇଥିଲି ପୂର୍ବଥର, ସେଟା ତାକୁ ଛୋଟ ହେଲା, ବଟ୍ ଏଇଟା ମୋତେ ଲାଗୁଛି ଠିକ୍ ହେବ ବୋଧେ। କିଛି ଦିନ ପିନ୍ଧିବ ଆଉ, ମାନେ ଏଇ ୱିଣ୍ଟର ତ ପିନ୍ଧିବ, ତାପରେ ସରିଲା, ନ ପିନ୍ଧିବ। ଆଉ ମୋ ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ, ଡେଲି ୟୁଜ୍ ବାଲା। ଆଣ୍ଡ ଆଉ ଆଣିଲି ଗୋଟେ, ଏଇଟା ମୋମୁଲ ପାଇଁ ଗୋଟେ ବହୁତ ବଢ଼ିଆ ସୁ ଗୋଟେ ଆଣିଛି। ଏଇଟାକୁ ନା ଆମ ଘରେ ସମସ୍ତେ ପୁରା ହସୁଛନ୍ତି, ସୁ ପିନ୍ଧିବ 3 ମାସର ବେବି? କହିଲେ ହଁ ପିନ୍ଧିବ ସେ, ମୋତେ ଭଲ ଲାଗୁଛି, ପିନ୍ଧିବାକୁ ବାଧ୍ୟ। ତ ଚାଲ, ଏଇଟା ସବୁ ଏତିକି ଜିନିଷ ଅଛି, ତା ସହିତ ଆଉ କ'ଣ ଆଣିଛି ଦେଖାଉଛି। ତ ମୋର ସବୁ ପରିବା ସରିଯାଇଥିଲା। ଏଥିରେ ରହିଲା ଆଳୁ, ପିଆଜ, ଏଥିରେ ସବୁ ପ୍ରକାର ଭେଜିଟେବୁଲ୍ସ ନେଇଯାଇଛି, ଯାହା ଯାହା ଦରକାର। ଆଣ୍ଡ ଅଙ୍କଲ ସେଠି ମୋତେ ଦେଇଛନ୍ତି ଗୋଟେ ଅଁଳା, ଏଇଠି ଅଛି ଏଇଟା। କହିଲେ ଏଇଟା ଅଁଳା ଗୋଟେ ଖାଇବ, ଏଇଟା ଧୋଇ ଖାଇବି। ତା ସହିତ ଏଇଟା ମୋତେ ଫ୍ରିରେ ଦେଇଛନ୍ତି, ଆଉ କିଛି ଲଙ୍କା ବି ଦେଇଛନ୍ତି ଫ୍ରିରେ। ସେ ଅଙ୍କଲ ସବୁବେଳେ ଫ୍ରିରେ ଦିଅନ୍ତି। ଆମେ ଭାବୁଛେ କି ଦୁନିଆରେ ଭଲ ଲୋକ ନାହାନ୍ତି, ଭଲ ଲୋକ ଅଛନ୍ତି। ସେଇ ଅଙ୍କଲ ଯେତିକି ବି ସବୁ ହଷ୍ଟେଲରେ ଯେତିକି ସବୁ ଆମେ ଯେଉଁମାନେ ସବୁ ମେସ୍ ହଷ୍ଟେଲରେ ଯେଉଁମାନେ ସବୁ ରହୁଛନ୍ତି, ସେଇ ସବୁ ପିଲାଙ୍କୁ ସେ ଜାଣିଦିଅନ୍ତି ନା କି ଏମାନେ ସବୁ ହଷ୍ଟେଲ ରହୁଛନ୍ତି ବୋଲି। ତ ଯାହା ବି ଭେଜିଟେବଲ୍ସ ଟିକେ କମ୍ ପ୍ରାଇସ୍ରେ ଦିଅନ୍ତି, ଭଲ ଭେଜିଟେବଲ୍ସ ପୁରା ସତେଜ ଥାଏ। ଆଣ୍ଡ ମୁଁ ଯେବେଠୁ ଭୁବନେଶ୍ୱର ରହିଲି, ତାଙ୍କଠୁ ହିଁ କିଣୁ, ସତ କଥା କହିବାକୁ ଗଲେ। ଆଣ୍ଡ ଯେ ଆଉ ଗୋଟେ ଜିନିଷ କ'ଣ ନା, ସିଏ ଲାଷ୍ଟରେ ଅଧିକ ଟିକେ ଲଙ୍କା ହଉ ଆଉ କିଛି ଜିନିଷ ଏମିତି ଆଡ଼୍ କରିକି ଏକ୍ସଟ୍ରା ଦେଇଦିଅନ୍ତି। ମାନେ ଆଣିବାଟା ଭଲ, ବଟ୍ ଆମକୁ ଖୁସି ଲାଗେ ଗୋଟେ ଜିନିଷ। ସିଏ ବହୁତ ଭଲରେ ହିଁ ଦିଅନ୍ତି, ବହୁତ ସ୍ନେହରେ ଦିଅନ୍ତି। ଆଉ ତାଙ୍କ ସେ କେବେ କାହା ସହିତ କଥା ହୁଅନ୍ତିନି, ବହୁତ ଆଗ୍ରେସିଭ୍, ମାନେ ଆଗ୍ରେସିଭ୍ ନୁହେଁ, ତାଙ୍କୁ ଭଲ ଲାଗେନି। ବହୁତ ସାଇଲେଣ୍ଟ ଲୋକ, ମାନେ ହଁ, ଏଇଟା ନେବ, ଏତିକି। ଲୋକ ଥାନ୍ତି ପୁରା ଭାରି ଚିକୁନେଇକି ପୁରା, ଅଙ୍କଲ ଏଇଟା ଦିଅନ୍ତୁ। ତାପରେ ସେମାନେ କହିବେ, ହଁ ହଁ ମା, ଏଇଟା ନିଅ। କିଏ ବି ଲୋକ ଥାନ୍ତି ଆଜିକାଲି ଦୁନିଆରେ, ଆପଣ ଜାଣିଛନ୍ତି, ଟିକେ ତାଙ୍କ ଦୋଷ ଥାଏ। ବଟ୍ ଏଇ ଅଙ୍କଲଙ୍କର ସେମିତି କୌଣସି ଦୋଷ ନାହିଁ, ସମସ୍ତଙ୍କୁ ସମାନ ଦେଖିକି ଦିଅନ୍ତି, ମାନେ ମୁଁ ଯେତିକି ତାଙ୍କୁ ଷ୍ଟଡ଼ି କରିଛି। ଆଣ୍ଡ ଚାଲ, ଜିନିଷ ଯାହା ଯେତିକି ହେଇଗଲା, ଏବେ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ବାକି କ'ଣ ଖାଇବା ପିଇବାର ବ୍ୟବସ୍ଥା କରିବା। ହେ ଗାଇଜ୍, ସବୁ କାମ ସାରି ପଳେଇ ଆସିଲି। ଏବେ ଭାରି ଜୋରେ ଭୋକ, ଖାଉଛି ପୁରା ଯେମିତି ଜେଲରେ ଖାଆନ୍ତି, ପୁରା ସେମିତିଆ ଖାଇବା। ଖାଇବା ସେମିତିଆ ନୁହଁ, ସେମିତିଆ ମାନେ ପ୍ଲେଟ୍ରେ ଧରିକି ସାଇଡ଼୍ରେ ଭାତ, ସାଇଡ଼୍ରେ ତରକାରୀ ଏମିତି ରଖିକି ଖାଉଛି। ମୋତେ ଏମିତି ଫିଲ୍ ହେଉଛି ମୁଁ ଜେଲରେ ଅଛି। ଏତେ ଇଚ୍ଛା ଅଛି ମୁଁ ଗୋଟେ ଦିନ ଜେଲ୍ ଯିବି, କାହାକୁ ଗୋଟେ ମାରିକି ଯିବି ମୁଁ ଜେଲ୍। ସେମିତି ଯିବିନି, କାହାକୁ ଗୋଟେ ମାରିବି, ତାପରେ ଜେଲ୍ ଯିବି, ମଜା କିଛି ଅଲଗା। ତାପରେ ମୋତେ ମାରିଦେବେ, ଫାଶୀ ମାରିମି। ମୁଁ ନା ପିମ୍ପୁଡ଼ିକୁ ବି ମାରିପାରେନି, ମଣିଷ ମାରିବି ଦୂର ଦୂର କି ବାତ। ଚલો, ଖାଇଦିଅ। ଆଉ ହଁ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଖାଇଦେଇକି ଫଟାଫଟ ମୁଁ ଶୋଇପଡ଼ିବି। ଆଣ୍ଡ କାଲି ଆପଣ ଯେଉଁ ଭିଡ଼ିଓ ଦେଖିବେ, ମୁଁ ଯାଇକି ଆଉ କେଉଁଠି ଥିବି। ସୋ ଏ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, lots of love and good night.